ହାଏ, ନମସ୍ତେ, welcome to our channel Up and Left। ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ତ ଆଜିର ଯେଉଁ ବ୍ଲଗ୍ ଅଛି, ଏ ବ୍ଲଗ୍ରେ ଆମେ ଶିଆଳି ବିଚ୍ ଯାଉଛେ। ଶିଆଳି ବିଚ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଭୁବନେଶ୍ୱର ଟୁ ଶିଆଳି ବିଚ୍ 106 କିଲୋମିଟର। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
Preview.
ଆଜିକା ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଆମେ ଶିଆଳି ବିଚ୍ ଯିବା। ଶିଆଳି ବିଚ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସାହାଡ଼ାବେଦୀ ଗାଁରେ ଅଛି। ପ୍ରଥମେ ଆମେ ଭୁବନେଶ୍ୱର ଟୁ ଓମ୍ପି ସ୍କୋୟାର ଯିବା। ଓମ୍ପି ସ୍କୋୟାରରୁ ଆମେ କନ୍ଦରପୁର ସ୍କୋୟାର ଯିବା। କନ୍ଦରପୁର ସ୍କୋୟାରର ରାଇଟ୍ ସାଇଡ଼୍ ଗଲେ ବାଲିକୁଦା ଏରସମା ରୋଡ଼ ଯିବା। ଅଲରେଡ଼ି ମୁଁ ଆସି ପହଞ୍ଚିଗଲିଣି କନ୍ଦରପୁର ପାଖରେ। କନ୍ଦରପୁର ଟୁ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଲେଖା ହେଇଛି ଏରସମା, ଏଠି ଲେଖା ହେଇଛି 68 କିଲୋମିଟର। ତ ଚାଲନ୍ତୁ ଏ ରୋଡ଼ରେ ଯିବା। ପଡ଼ିଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଟା ରହୁଛି। ବାଲିକୁଦାର ଯେଉଁ ଈଶ୍ୱରପୁର ସ୍କୋୟାର ଅଛି, ଈଶ୍ୱରପୁର ସ୍କୋୟାରରୁ ଲେଫ୍ଟ ସାଇଡ଼୍ ଗଲେ ଆମେ ବୋରିକମା ରୋଡ଼ ଦେଇ ଡାଇରେକ୍ଟ ଶିଆଳି ପାଖରେ ଯାଇ ପହଞ୍ଚିବା। ତ ଏବେ ଆମେ ଈଶ୍ୱରପୁର ସ୍କୋୟାର ଆସି ପହଞ୍ଚି ଯାଇଛେ। ଏଠି ଆମେ ଲେଫ୍ଟ ସାଇଡ଼୍ ନେଉଛେ। ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ଟା ନାଁ ହେଉଛି ବୋରିକନା ରୋଡ଼। ବାଲିକୁଦା ସ୍କୋୟାରରେ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିଯିବ। ତା ସହିତ ବୋରିକନା ରୋଡ଼ରେ ମଧ୍ୟ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିଯାଉଛି। ମାଉସୀ, ଯେଉଁ ଶିଆଳି ବିଚ୍ଟା କୋଉଠି କି? ହଁ, ଏଇପଟେ ଗଲେ ହେଇଯିବ ତ? ଏଇପଟେ ରୋଡ଼ଟା ହେଇଯିବ ତ? ତ ମାଉସୀ ଟିକେ ଶିଆଳି ବିଚ୍ କଥା ପଚାରିଦେଲେ ଆଉ। ଭିତରେ ପାଣି ସେଇଭଳିଆ କରାହେଇଛି। ଆଗରେ ଲେଖା ହେଇଛି ଶିଆଳି ବିଚ୍କୁ ଯିବା ପାଇଁ ରାସ୍ତା ସାହାଡ଼ା ବେଦୀ। Just 50 metre left side ଗଲେ ଆପଣଙ୍କୁ ଗୋଟେ ସାଇକ୍ଲୋନ୍ ସେଣ୍ଟର ଦେଖାଯିବ ରାଇଟ୍ ସାଇଡ଼୍ରେ। ତ ସେଇ ରୋଡ଼ରେ ଆପଣ ଷ୍ଟ୍ରେଟ୍ ଗଲେ ଶିଆଳି ବିଚ୍ ପାଇଯିବେ। ଏ ଶିଆଳି ବିଚ୍ଟା କୋଉ ପଟେ କି?
ଶିଆଳି।
ଶିଆଳି ବିଚ୍, ଏ ଶିଆଳି ସମୁଦ୍ରଭୂମି, ଶିଆଳି କୋଉ ପଟେ?
ବେଳାଭୂମି।
ହଁ।
ଏମିତି ତ ଇଏ ରାସ୍ତା ଅଛି, ଏମିତି ସେ ରାସ୍ତାରେ ସେମିତି ବୁଲିକରି ସେମିତି ଯିବ, ଗୋଟାଏ ରାସ୍ତା ଏଇଟା ପୁରା ଶିଆଳି ବେଳାଭୂମି।
ହଁ।
ଦି ସାଇଡ଼୍ରେ ଚିଙ୍ଗୁଡ଼ି ଘେରି ବନା ହେଇଛି। ପବନ ତ ଅଲଗା ପ୍ରକାର ଲାଗୁଛି। ବାସ୍ ରୋଡ଼ ଭଲ ଅଛି, ରୋଡ଼ କିଛି ପ୍ରୋବ୍ଲେମ୍ ନାହିଁ। ମଝିରେ ଟିକେ ଟିକେ ରହିଛି ରୋଡ଼ ଖରାପ ଅଛି, ନହେଲେ ଅଦରୱାଇଜ୍ ରୋଡ଼ ଭଲ ଅଛି। ଶିଆଳିକି ଯିବାକୁ ଜାଗାଟା କେଉଁ ପଟେ କି? ଏଇ ରୋଡ଼ ରହିଲେ ହବ?
ହଁ, ଏଇ ରୋଡ଼ ସେଇ ତ ଶିଆଳି।
ହଁ। ଅଲରେଡ଼ି ମୁଁ ମ୍ୟାପ୍କୁ ଡେସ୍କ୍ରିପସନ୍ରେ ପକାଇ ଦେଇଛି, ଆପଣମାନେ ଚାହିଁଲେ ସେ ମ୍ୟାପ୍କୁ ୟୁଜ୍ କରିକି ମଧ୍ୟ ଶିଆଳି ବିଚ୍ ଯାଇପାରିବେ। ଓକେ, ତ ଏବେ ଆସି ଆମେ ପାଖାପାଖି ଶିଆଳିର ବହୁତ ପାଖରେ ଅଛେ। ଶିଆଳି ଏଇଠୁ 1 କିଲୋମିଟର। 114 କିଲୋମିଟର ଗାଡ଼ି ଚଲେଇ ସାରିଲାଣି, ତ ଟିକେ ବ୍ରେକ୍ ନେଇଛି। ବ୍ରେକ୍ ନେଇକି ଏଇଠି ଗୋଟେ ବ୍ରେକଫାଷ୍ଟ କରିବାର ଅଛି। ଦେନ୍ ମୋତେ 1 କିଲୋମିଟର ଆଗକୁ ଯିବାର ଅଛି। ତା ଟାଇମ୍ ହେଉଛି ଏବେ ଖାଇବାର। ଲଗଭଗ 114 କିଲୋମିଟର ମାନେ ମୁଁ ରାଇଡ଼୍ କରିକି ଆସିସାରିଛି। ଏଇଠୁ ଫାଷ୍ଟ ମୁଁ ବାହାରିଲି ହେଉଛି ଭୁବନେଶ୍ୱର ଟୁ OMP square, OMP to Kandarpur, Kandarpur to right side ଆମେ ବୋରିଗମା ରୋଡ଼ ଆସିବା। ଦେନ୍ ନହେଲେ ଅଦରୱାଇଜ୍ ଆମେ ବିରି ରୋଡ଼ ଦେଇକି ଆସିବା। ବିରି ରୋଡ଼ ଦେଇକି ଆସିଲେ ବୋରିଗମା ପାଖରେ ଆସି ପହଞ୍ଚିବା। ତ ବୋରିଗମା ପାଖରେ ପହଞ୍ଚିଲା ପରେ 8 କିଲୋମିଟର ହେଉଛି ଆମର ହେଉଛି ଶିଆଳି ବିଚ୍। ତା ପୂର୍ବରୁ ମୁଁ ଟିକେ ଆଣିଛି ବ୍ରେକଫାଷ୍ଟ କରିନେବା, ଦେନ୍ ଯିବା ଆଗକୁ। ଡ୍ରୋନ୍ ଫୁଟେଜ୍ ତ ଆପଣମାନେ ଦେଖିସାରିବେଣି। ଡ୍ରୋନ୍ ଫୁଟେଜ୍ରେ ଶିଆଳି ପାଖରେ ଏ ଜାଗା ପୁରା ଅଲଗା ପ୍ରକାର ମସ୍ତ ଜାଗା ଭାଇ ହେଇଛି, ପୁରା ପଇସା ଉଠିଲା ଭଳିଆ ଜାଗା। ଯେତେବେଳେ ନିଜେ କେବେ ଆସନ୍ତି, ଟିକେ ଭିଡ଼ିଓ ଫିଡ଼ିଓ କରିବେ, ତା ସହିତ ଫଟୋ ଫଟୋ ନେବେ, ତା ସହିତ ଜାଗା ଏ କ୍ଲାସ୍। କେବେ ଥରେ ଆସନ୍ତୁ ଛୁଟି ନେଇକି, ବଢ଼ିଆ ଅଛି। ଆମର ଭୁବନେଶ୍ୱରଠୁ ମାତ୍ର 116 କିଲୋମିଟର ଦୂରରେ ଜାଗା ଅଛି। ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର, ପଇସା ଉଠିଯିବ ଜାଗାର। ତ ଚାଲ ଯିବା, ଆଗକୁ ଯିବା ଆଉ ଭିଡ଼ିଓ କରିବା ଆଉ କମ୍ପ୍ଲିଟ୍ କରିବା। ଚାଲ ଚାଲ, ଜଲ୍ଦି ଯିବା।
ଯେଉଁ ବାଉଁଶରେ ରଖାହେଇଛି, ଏଟା ବ୍ୟାରିକେଡ଼ ଟାଇପ୍ର ରଖାହେଇଛି। ଘରଟା ବନା ହେଇଥିଲା ଯେଉଁଟା ଟାୱାରଟା, ଟାୱାର ପାଖରେ ପୁରା ଏବେ ସମୁଦ୍ର ପୁରା ପାଖକୁ ଆସିଗଲାଣି। ତେଣୁ ଏଇଟାକୁ ବନା ହେଇଛି କି ତାକୁ ରୋକିବା ପାଇଁ। ଦେଖନ୍ତୁ କେତେ ପାଖକୁ ପଳେଇ ଆସୁଛି ସମୁଦ୍ର। ଏବେ ଆମେ ତା ଉପରକୁ ଯିବା, ଚାଲ। ଅଲରେଡ଼ି ଗାଡ଼ି ପାର୍କିଂ ଆମେ କରିସାରିଛେ। ଗାଡ଼ି ପାର୍କିଂ କରିକି ଏବେ ଆମେ ଯାଉଛେ ବିଚ୍ ଭିତରକୁ। ତ ଚାଲନ୍ତୁ ବିଚ୍ ଭିତରକୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବିଚ୍ର ଭ୍ୟୁଟା। ବିଚ୍ ବହୁତ ସୁନସାନ ଅଛି, ବାସ୍ ବହୁତ ଭଲ ଅଛି ବିଚ୍ଟା। ବିଚ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ବିଚ୍ରେ। ଆପଣମାନେ କେବେ ଯଦି ଆସିବେ ତ ଅବଭିୟସଲି ବୁଲିକି ଏଠି ଯାଇପାରିବେ। ଡେଫିନେଟଲି ପାର୍କିଂର ସୁବିଧା ଅଛି, ତା ସହିତ ରୋଡ଼ ବି ବହୁତ ଭଲ ଅଛି। ବଟ୍ ଏଇଠି କ'ଣ କରାହେଇଛି ନା ସାଇଡ଼୍ରେ ଏମିତି କିଛି ବ୍ୟାରିକେଡ଼ ଦିଆହେଇଛି।
ପ୍ୟାକିଂଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି, କିଛି ଅସୁବିଧା ନାହିଁ। ଏଠି ରୁପିଜ୍ ରହୁଛି 50 ଟଙ୍କା। ଆଉ ଆମେ ଆସୁ ପୁରୀ।
ଏମିତି ଆପଣମାନେ ମଧ୍ୟ ୟା ଦେହରେ ବାଇକ୍ ଚଲେଇକି ଯାଇପାରିବେ। ଏଠି ଛୋଟ ଛୋଟ ଏଇ ଯେଉଁ ବିଚ୍ରେ ବାଇକ୍ ମାନେ ବି ବିଚ୍ରେ ବାଇକ୍ ବି ପିଲାମାନେ ଚଲାଉଛନ୍ତି। ଆପଣମାନେ ଚାହିଁଲେ ବି ଏଠି ବାଇକ୍ ଚଲେଇବେ। ବାସ୍ କହିବାକୁ ଗଲେ ମୁଁ ସକାଳ 10 11ଟାରେ ଆସିଥିଲି, 11ଟାରେ ଏତେ ଲୋକ ନଥିଲେ, ବଟ୍ ଏବେ ଟାଇମ୍ ହେଲାଣି 1, ବହୁତ ଲୋକ ଏବେ ଆସିଲେଣି ଆସ୍ତେ ଆସ୍ତେ ହିଁ। ମାନେ କହିବାକୁ ଗଲେ ନୁନ୍ ପରେ ହିଁ ଲୋକମାନେ ଆସୁଛନ୍ତି। ଯଦି ଆପଣମାନେ ଆସିବେ, ଅବଭିୟସଲି ସେଇ 11ଟା 12ଟା ପରେ ଆସନ୍ତୁ, ପୁରା ଭଲ ଭ୍ୟୁ ନେବେ। ବିଚ୍ ପୁରା ସଫା ସୁତୁରା ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କ୍ଲିନନେସ୍ ଅଛି। ବାସ୍ ନେଇପାରିବେ ଆପଣମାନେ, ମଜା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏ ବିଚ୍ରେ ଆସିପାରିବେ।